ତମେ ଠିକ କହିଛ।
ବୋଉ।
ଏ ବାବା, ଭଲରେ ଆସିଲୁ ତ?
ଆରେ ଉଠ ଉଠ ଧିରେନ, ଆରେ ତୋ ଟ୍ରେନିଂ ଭଲ ଭଲରେ ସରିଗଲା? ହେଲେ ଏ ଝିଅଟି କିଏ?
ଦାଦା, ମୁଁ ତ ଅଜାଣତରେ ବହୁତ ବଡ ଭୁଲ କରିଦେଇଛି। ଇଏ ହଉଛି ମୋ ସ୍ତ୍ରୀ ଧାରା, ହୋଟେଲ ବ୍ଲାକ୍ କ୍ରୋବା ଜୀବନ ଚୌଧୁରୀଙ୍କ ଭଉଣୀ।
ଆରେ, ତୁ ଶେଷରେ ଏତେ ତଳକୁ ଖସିଗଲୁ?
ତୁ ମତେ ଭୁଲ ବୁଝୁନା ବୋଉ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ପରିସ୍ଥିତି? କୋଉ ପରିସ୍ଥିତି କଥା ମତେ କହୁଛୁ? ଆରେ, ପରିସ୍ଥିତିରେ ପଡି ମଣିଷ ଚୋରି କରେ, ପରିସ୍ଥିତିରେ ପଡି ମଣିଷ ମଣିଷକୁ ମାରିଦିଏ, ଆଉ ପରିସ୍ଥିତିରେ ପଡି ମଣିଷ ଭିକ ମାଗେ। ହେଲେ ତୁ ଏମିତି କୋଉ ପରିସ୍ଥିତିରେ ପଡିଲୁ ଯେ ଗୋଟେ ଅଜଣା ଅଶୁଣା ଝିଅକୁ ଆଣି ମୋ ଘରେ ଠିଆ କରିଦେଇଛୁ?
ଏ ବୋଉ, ମୁଁ ତତେ ନ ଜାଣି ବହୁତ ବଡ ଭୁଲ କରିଦେଇଛି। ଏ ବୋଉ, ତୁ ମତେ କ୍ଷମା କରିଦେ ବୋଉ।
ଆରେ, କ୍ଷମା ମଣିଷକୁ କରାଯାଏ, ହେଲେ ଅମଣିଷକୁ ନୁହେଁ। ତୁ ତ ମଣିଷ ନୁହଁ, ତୁ ହଉଛୁ ଗୋଟେ ପଶୁ, ତୁ ହଉଛୁ ଗୋଟେ ଜାନୁଆର। ଶୁଣ, ସେଇ ବାଟ ଦେଇ ଆସିଥିଲୁ, ସେଇ ବାଟ ଦେଇ ତୋ ସ୍ତ୍ରୀକୁ ନେଇ ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ଭାଉଜ, ଆରେ ମୋ କଥା ଟିକେ ଶୁଣ। ଯେତେ ହେଲେ ବି ଧିରେନ ଆମ ପୁଅ। ଆରେ ସେ ପିଲା ଲୋକ, ପିଲା ମୁଣ୍ଡରେ ସେ ଯଦି ଆମ ଜଙ୍ଘ ଉପରେ ଝାଡ଼ା ବସି ପଡ଼ିଲା, ତାହେଲେ ଆମେ ଜଙ୍ଘଟାକୁ କଣ କାଟି ଫୋପାଡ଼ି ଦବା? ତା ଛଡ଼ା ବୋହୂ ଏଠି ଛିଡ଼ା ହେଇଛି, ସେ କଥା ଶୁଣିଲେ କଣ ଭାବିବ କହିଲ? ଏ ଧିରେନ, ଆରେ ତୁ ଗଲୁ ଗଲୁ, ବୋହୂମାକୁ ଘର ଭିତରକୁ ନେଇଗଲୁ।
ଧାରା, ଇଏ ହଉଛି ମୋ ବୋଉ, ପ୍ରଣାମ କର।
ନମସ୍କାର।
ଧାରା, ଇଏ ହଉଛି ମୋ ଦାଦା, ଯାର ଝାଳ ବୁହା ଟଙ୍କାରେ ମୁଁ ଆଜି ଇଞ୍ଜିନିୟର ହେଇପାରିଛି। ତାଙ୍କୁ ମୁଣ୍ଡ ଲଗାଇ ପ୍ରଣାମ କର।
ଫାଷ୍ଟ ହୋଟେଲ ବ୍ଲାକ୍ କୋବ୍ରାର ମାଲିକ ଜୀବନ ଚୌଧୁରୀର ଭଉଣୀ କେବେ ମୁଣ୍ଡ ନୁହେଁ ପ୍ରଣାମ କରିବା ଶିଖିନି। ନମସ୍କାର।
ଦେଖ ଧିରେନ, ଆରେ ବୋହୂମାଙ୍କୁ ବାଧ୍ୟ କରନା। ଆରେ ତାଙ୍କୁ ଯେମିତି ଭଲ ଲାଗୁଛି ସେ ସେମିତି ପ୍ରଣାମ କରନ୍ତୁ।
ଭାଇ, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି। ଆଚ୍ଛା ମାନି, ଆଚ୍ଛା ମାନି, ଦେଖିଲୁ ଇଏ କିଏ? ଇଏ ହଉଛନ୍ତି ତୋ ଭାଉଜ।
ମାନେ?
ଶୁଣ ମାନି, ମୁଁ ପରିସ୍ଥିତିରେ ପଡି ତୋତେ ପରେ କହିବି ସେ କଥା, ଶୁଣିଲୁ? ଧାରା, ଇଏ ହଉଛନ୍ତି ତମ ନଣନ୍ଦ।
ହ୍ୟାଲୋ।
ଥାଉ ଭାଉଜ, ମଫସଲି ଝିଅ ମୁଁ, ହ୍ୟାଣ୍ଡସେକ୍ ହୁଏତ ଶିଖିନି, କିନ୍ତୁ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିଛି। ଆଉ ଯଦି ଜାଣିନ, ତାହେଲେ ମୁଁ ପ୍ରଣାମ କରି ଶିଖେଇ ଦେବି, କାହିଁକି ନା ଭବିଷ୍ୟତରେ କାମରେ ଆସିବ। ଆଉ ଯଦି ମନେ ନ ପଡ଼େ, ତାହେଲେ ଭାଇକୁ କହିବ, ସିଏ ତମକୁ ରିହର୍ସାଲ କରି ଶିଖେଇ ଦେବେ, କାହିଁକି ନା ଘର ଭିତରେ ଥାଇ ମୁଁ ତମ ଚରିତ୍ର ବିଷୟରେ ସବୁ ଶୁଣି ସାରିଛି।
What do you want to speak?
Speak Odia, କାହିଁକି ନା ଆମେ ହଉଛୁ ଓଡ଼ିଆ ଘରର ଝିଅ, ଆଉ ଏଇଟା ହଉଛି ଗୋଟେ ଓଡ଼ିଆ ଘରର ପରିବାର। ତମ ବ୍ୟବହାରରୁ ଯାହା ଜଣା ପଡୁଛି, ତମେ ମ୍ୟାଟ୍ରିକ ବି ପାସ୍ କରିନଥିବ, ଆଉ ଯଦି ବା କରିଥିବ, ତାହେଲେ ଲାଞ୍ଚ ଦେଇକି କପି ଦେଇ ପାସ୍ କରିଥିବ। ତେଣୁ ସେ ଖଣ୍ଡି ଇଂଲିଶ ବନ୍ଦ କରି ଖାଣ୍ଟି ଓଡ଼ିଆ କହିବା ଶିଖ। ଭାଇ, ଆମେ କେତେ ଆଶା କରିଥିଲୁ ତମେ ଇଞ୍ଜିନିୟର ହବ, ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ତମର ବାହାଘର ହବ, ଘରକୁ ଆମର ଭାଉଜ ଆସିବେ ଆଉ ବୋଉ ହାତରୁ ସବୁ କାମ ଛଡ଼େଇ ନେବେ। ତମେ ଏ କଣ କଲ ଭାଇ? ଗୋଟେ ସୁନ୍ଦର ଫୁଲ ଭାବି ସହରର ଉଦ୍ୟାନରୁ ଯାହାକୁ ତୋଳି ଆଣିଛ, ସେଇଟା ଗୋଟେ ପ୍ରକୃତ ଫୁଲ ନୁହେଁ ଭାଇ, ସେଇଟା ଗୋଟେ ଶସ୍ତା ପ୍ଲାଷ୍ଟିକ ଫୁଲ, ଯେ କି କାଚ ଆଲମିରାରେ ରହି ଘରର ଶୋଭା ମେଣ୍ଟାଏ, କିନ୍ତୁ ସେ କେବେ ଠାକୁର ପୂଜାରେ ଲାଗିପାରେନି, କେବେ ବି ନୁହଁ।
କିଛି ଭାବିବେନି ବୋହୂମା, ମାନି ଆମର ପିଲା ଲୋକ, ସେ ପିଲା ତୁଣ୍ଡରେ କଣ କହିଦେଇଗଲା। ଆରେ ସଂସାର ଯାଇ କୋଉଠି ପାଇଲାଣି ସେ କଣ ଜାଣିଲାଣି?
ଧୀରୁ ଭାଇ, ଧୀରୁ ଭାଇ।
ଆରେ ରାଜା, ଏତେବେଳେ ଯାଏ କୁଆଡେ ଯାଇଥିଲୁ?
ମୁଁ କ୍ରିକେଟ ଖେଳୁଥିଲି। ବୁଲୁ ପାଖରୁ ଖବର ପାଇଲି କି ତମେ ଆସିଛ। ଖେଳ ଅଧାରୁ ତ ବ୍ୟାଟ ବଲ ଫୋପାଡ଼ି ଧାଇଁଛି ଆଉ। ଆଚ୍ଛା ଭାଇ, ମୋ ପାଇଁ କଲମ ଆଣିଛଟି?
ଆରେ ହଁ, ତୋ ପାଇଁ କଲମ ଆଣିଛି, ଏଇ ନେ ତୋ କଲମ। ଆଚ୍ଛା ରାଜା, ଦେଖିଲୁ ଇଏ କିଏ? ଇଏ ହଉଛନ୍ତି ତୋ ଭାଉଜ, I mean ମୋ ସ୍ତ୍ରୀ।
ଆଚ୍ଛା ଭାଇ, ୟା ଭିତରେ ତମ ସାଙ୍ଗରେ ଭାଉଜ ଆସିଛନ୍ତି?
ଧିରେନ, ଇଏ କିଏ?
ଇଏ ଦାଦାଙ୍କ ପୁଅ ରାଜା।
ହାଉ ଷ୍ଟ୍ରେଞ୍ଜ! କି ବାଧ୍ୟ ପିଲା, ସିଧା ସଳଖ ଆସି ମତେ ଧରି ବସୁଛି। ଅବେ ହଟ!
ଦାଦା, ଇଏ କିଏ ଦାଦା?
ଆରେ, ତୁ କ୍ଲିନିକ ଯିବା ପରଠାରୁ ସେ ଆମ ଘରେ ରହି କାମ ଦାମ କରୁଛନ୍ତି। ଆରେ, ଭାରି ଭଲ ଲୋକ।
ଓ, ଇଏ ଆମ ଘର ଚାକର ତାହେଲେ, ତା ସହିତ ମୁଁ ଫୋନରେ କଥା ହେଇଥିଲି ବୋଧେ।
ଆଜ୍ଞା ନମସ୍କାର। ହଁ, ଘରେ କେହି ନଥିଲେ ତ ଫୋନଟା ଆଜ୍ଞା ମୁଁ ଉଠେଇଥିଲି।
ତମେ ଏଠି କାହିଁକି ଆସିଲ? ତମେ ପରା ମାଛ କାଟୁଥିଲ।
ହଁ, ମାଛ କାଟି ସାରିଛି। କଟା ମାଛରେ ଲୁଣ ହଳଦୀ ଗୋଳେଇବା ପାଇଁ ଯାଉଥିଲି। ଲୁଣଟା ପାଇଲି ଆଉ ହଠାତ୍ ହଳଦୀଟା ଖୋଜିଲା ବେଳକୁ ପାଇଲିନି। ତେଣୁ ଚାଲି ପଚାରିବା ପାଇଁ ଚାଲି ଆସିଲି। ଆଚ୍ଛା ବଡ଼ ବାବୁ, ଇଏ ବୋଧେ ଆପଣଙ୍କ?
ହଁ, ସେ ମୋ ସ୍ତ୍ରୀ।
ନମସ୍କାର ଆଜ୍ଞା। ପିଲାଟାକୁ ଏମିତି ବାଗରେ ମାରିଲେ, ଠିକ ସମୟରେ ମୁଁ ଯଦି ନ ଆସିଥାନ୍ତି, ଏ ଏରୁଣ୍ଡି ବନ୍ଧରେ ପଡ଼ି ତା ମୁଣ୍ଡଟା ଫାଟି ଯାଇଥାନ୍ତା।
ତୁ ହଉଛୁ ଏ ଘରର ଚାକର। ଚାକର ହିସାବରେ ରହିବା ପାଇଁ ଚେଷ୍ଟା କର, ମାଲିକ ହବା ପାଇଁ ଚେଷ୍ଟା କରନା।
ଦାଦା, ଏମିତି ଚାକର ବାକରକୁ ଏ ଘରେ ଆଶ୍ରୟ ଦେବା ଆଦୌ ଠିକ କଥା।
କାହାକୁ ଚାକର କହୁଛୁ ଆଁ? ଆରେ, କାହାକୁ ଚାକର କହୁଛୁ? ଏଭଳି ମହାପୁରୁଷ ଅମଣିଷ ହେଇଗଲେ ଆଉ ତୁ ଗୋଟେ ମଣିଷ ନୁହଁ। ଜାଣିଛୁ ସେ କିଏ?
ଆଉ ମା, କାହିଁକି ଗୋଟେ ପର ଲୋକଟା ପାଇଁ ଆପଣଙ୍କ ଘରେ ଏତେ ପାଟିତୁଣ୍ଡ ହଉଛି? ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଏମିତି ଭୁଲ ଆଉ କେବେ କରିବିନି ମଉସା।
କାହାକୁ ତମେ ପର ବୋଲି କହୁଛ? ତମେ ଯଦି ପର, ଏ ପୃଥିବୀରେ ନିଜର କିଏ?
ବାବୁ,
ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ ମଧ୍ୟ ଶ୍ରୀକୃଷ୍ଣ କଣ ଯଶୋଦାକୁ ପର ବୋଲି କହିପାରିବେ? ତମେ କାନ୍ଦନି ମଉସା, ତମେ କାନ୍ଦନି। ନମସ୍କାର ଭାଉଜ, ମୁଁ ସାଗର। ଭାଇଠାରୁ ଏ ଅଧମ ନାଁଟା ନିଶ୍ଚୟ ଶୁଣିଥିବେ।
ଧିରେନ, ମତେ ତ ଲାଗୁଛି ଏଭଳି କଦର୍ଯ୍ୟ ପରିବାରରେ ମୁଁ ଗୋଟେ ମିନିଟ୍ ବି ଆଡଜଷ୍ଟମେଣ୍ଟ କରିବିନି। ଚାଲ, ଆମେ ଏଇ ମୁହୂର୍ତ୍ତରେ ଭୁବନେଶ୍ୱର ଚାଲିଯିବା।
ଭାଉଜ, ଯଦି ରାଜଧାନୀ ଭୁବନେଶ୍ୱର ପ୍ରତି ତମର ଏତେ ଲୋଭ, ତାହେଲେ ଭୁବନେଶ୍ୱର ରାଜଧାନୀରେ କେତେ ରସିକ ନାଗର ବୁଲୁଛନ୍ତି। ସେଠି କାହାକୁ ଗୋଟେ ପଟେଇ ବାହା ହେଇପାରିଲନି ଯେ ଖାଲିଟାରେ ମୋ ଭାଇର ମୁଣ୍ଡ ଖାଉଛ। ତମେ ଯାଇପାର, କିନ୍ତୁ ଭାଇ ନୁହେଁ।
ଏ ସାଗର, ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ, ସେ ଘରର ବୋହୂ, ସେ ଯିବେ କୁଆଡେ?
ତାଙ୍କୁ ବୁଝାଇ ଦିଅ ଦାଦା, ସେ ଯଦି ନ ଯିବେ, ତାଙ୍କୁ ବୁଝାଇ ଦିଅ ଦାଦା, ସେ ଯଦି ନ ଯିବେ ତାହେଲେ ଭାଉଜ, ମଫସଲି ପୁଅକୁ ବିବାହ ଯେତେବେଳେ ଏ ମଫସଲି ପରିବେଶରେ ବଞ୍ଚିବା ପାଇଁ ବାଧ୍ୟ।
What?
Yes, bound. ଆସୁଛି।
ଛିଡା ହେଇଛ, ଛିଡା ହେଇ ଭାବୁଛ କଣ? ଆରେ, ବୋହୂମାକୁ ଘର ଭିତରକୁ ନିଅ।
ଶୁଣ ଧିରେନ, 2 ଦିନ ଭିତରେ ଏଠୁ ଯିବାର ବ୍ୟବସ୍ଥା କର, ତା ନହେଲେ ମୁଁ ଏକା ଏକା ମୋ ଘରକୁ ଚାଲିଛି।
ଧିରେନ, ଆରେ ଆ ଧିରେନ, ଘର ଭିତରକୁ ଯିବା। ସାଙ୍ଗ ହେଇ ତତଲା ଭାତକୁ ଭାକର ଝୋଳ ହେଇଛି ଭାତ ଖାଇ।
ଏ ସାବିତ୍ରୀ।